Welcome to this video. ଆଜି ଆମେ ଏଇ ଭିଡ଼ିଓରେ କିଛି କ୍ୱେଶ୍ଚନକୁ ଡିସ୍କସ୍ କରିବା, ଯେଉଁ କ୍ୱେଶ୍ଚନ୍ ଅଲରେଡ଼ି କମ୍ପିଟେଟିଭ୍ ଏକ୍ଜାମରେ ଆସିଥିଲା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତମମାନେ ସିଓର ବୁଝିପାରିବ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, the salary of A, B and C are in the ratio of 7:15:8. If their salary is 3960, find the salary received by C. Question କ'ଣ ଅଛି ନା, ଏ ବି ସି ର ସାଲାରୀ ଆମକୁ ରେସିଓରେ ଦେଇଦେଇଛି। ପଚାରିଛି କ'ଣ ନା, ଯଦି ସେମାନଙ୍କର ଟୋଟାଲ୍ ସାଲାରୀ 3960 ଟଙ୍କା, ତାହେଲେ ସି କେତେ ଟଙ୍କା ରିସିଭ୍ କରୁଛି, ମାନେ ସିର ସାଲାରୀ ପଚାରିଛି। ତ ଚାଲନ୍ତୁ ଆମେ ସଲ୍ଭ କରିବା। ରେସିଓରେ ଦେଇଦେଇଛି, ଏ ବି ସି ର ସାଲାରୀକୁ କ'ଣ ଦେଇଛି? ରେସିଓରେ ଦେଇଦେଇଛି। ରେସିଓ କ'ଣ ଦେଇଛି ନା 7:15:8। ଆମେ ଏ ଯେଉଁ ରେସିଓକୁ କ'ଣ ନେଇଯିବା ନା 7x, 15x, 8x। ଏର ସାଲାରୀ କେତେ ନା 7x, ବିର 15x, ସିର 8x। Total salary ତିନି ଜଣ କେତେ ପାଉଛନ୍ତି? ଟୋଟାଲ୍ ସାଲାରୀ ଦେଇଛି। ଟୋଟାଲ୍ ସାଲାରୀ କେତେ ଅଛି ନା 3960 ଟଙ୍କା। ଆମେ ଯଦି ଏଇ ତିନି ଜଣଙ୍କ ସାଲାରୀକୁ ମିଶାଇ ନେବା ତ କ'ଣ ଆସିବ? ଟୋଟାଲ୍ ସାଲାରୀ ଆସିବ, ମାନେ 7x plus 15x plus 8x equal 3960। Start କଲେ 7 7 14, 1 15, 15 15 30, 30x equal 3960। ତ ଏକ୍ସ କେତେ ଆସିବ? ଏଠି 30 ସହିତ ଏକ୍ସ ଗୁଣା ହେଇକି ଅଛି, ଏ ସାଇଡ଼କୁ ଆସିଲେ ହରଣ ହେବ। 3960 by 30, 0 0 କଟିଲା, କାଟି ନେବା, 3 କେ 3, 3 3 9, 3 ଦୁନି 6। ତ ଏକ୍ସ କେତେ ଆସିଲା? ତ ଏକ୍ସ ଆସିଲା 132। ତ ସେ କ'ଣ ପଚାରିଛି ନା ସିର ସାଲାରୀ ପଚାରିଛି। ସି କ'ଣ? 8x। C କ'ଣ ନା 8x। ଏକ୍ସର ଭ୍ୟାଲ୍ୟୁ ଆମେ ଜାଣିନେଲେ, ତ 8 ଇଣ୍ଟୁ ଏକ୍ସ ମାନେ 132 ଗୁଣି ନେବା। ଗୁଣିଲେ 1056 ଆମ ଆନ୍ସର୍ ଆସିଗଲା। ସିର ପଚାରିଥିଲା ତ 8x ନେଇ କଲେ। ଯଦି ବିର ପଚାରିବ 15x, 15 into X କେତେ ଦେଇଛି ନା 132 ବା 132 ଗୁଣି ନେବା। ଯଦି ଏର ସାଲାରୀ ପଚାରିବ ତ ଏର ସାଲାରୀ କ'ଣ ଅଛି ନା 7x ଅଛି। 7 ଇଣ୍ଟୁ ଏକ୍ସ କେତେ ଦେଇଛି ନା 132 ଗୁଣି ନେବା, ଆମ ଆନ୍ସର୍ ଆସିଯିବ। ମୁଁ ଆଶା କରୁଛି ତୁମମାନେ ବୁଝିପାରିଥିବ। ତୁମମାନଙ୍କର ମ୍ୟାଥରେ କିଛି ଡାଉଟ୍ ଥିଲେ ତୁମମାନେ କମେଣ୍ଟରେ ପଚାରିପାରିବ। ଯଦି ବି ମ୍ୟାଥର କିଛି କ୍ୱେଶ୍ଚନ୍ ବୁଝିପାରୁନାହଁ ତ କମେଣ୍ଟରେ ଜଣାଇ ପାରିବ। ତ ଚାଲନ୍ତୁ ଆମେ ସେକେଣ୍ଡ କ୍ୱେଶ୍ଚନ୍ ସଲ୍ଭ କରିବା। Second number question କ'ଣ ଅଛି? Find b square given a minus Veer whole square ଦେଇଛି 441, ଏ ସ୍କୋୟାର ଦେଇଛି 2304 ଆଣ୍ଡ ଏ ବି ଦେଇଛି 1296। ପଚାରିଛି କ'ଣ ନା ବି ସ୍କୋୟାର କେତେ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଆମେ ଜାଣିଛନ୍ତି, ତ ଏଇଠି ଡାଇରେକ୍ଟ ପକାଇ ନେବା। ଏ ମାଇନସ୍ ବିର whole square equal a square plus b square minus 2ab। ଆମେ ଏ ସ୍କୋୟାର ଜାଣିଛନ୍ତି, ଏ ବି ମଧ୍ୟ ଜାଣିଛନ୍ତି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ମଧ୍ୟ ଜାଣିଛନ୍ତି। ଆମେ ଇଜିଲି ବି ବାହାର କରିନେବା ନା? ତ ଚାଲନ୍ତୁ ସଲ୍ଭ କରିନେବା। ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ ଦେଇଛି ନା 441। 441ର ସ୍କୋୟାର କରିବେନି, କାରଣ ଏଠି ଡାଇରେକ୍ଟ ଦେଇଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଯେ 441, ତ ଡାଇରେକ୍ଟ ଏଠି 441 ଲେଖିବେ। ଏ ସ୍କୋୟାର କେତେ ଦେଇଛି ନା 2304। 2304ର ସ୍କୋୟାର କରିବେନି, କାହିଁକିନା ଏ ସ୍କୋୟାର ଡାଇରେକ୍ଟ ଏଠି ଏ ସ୍କୋୟାର ଦେଇଦେଇଛି, ପକାଇ ନେବେ। ପ୍ଲସ୍ ବି ସ୍କୋୟାର, ବି ତ ଆମକୁ ଦେଇନି, ମାଇନସ୍ 2 ଇଣ୍ଟୁ ଏ ବି କେତେ ଦେଇଛି ନା 1296, ଗୁଣି ନେବା। 441, 2304 ପ୍ଲସ୍ ବି ସ୍କୋୟାର, ଦୁଇ ଗୁଣିଲେ କ'ଣ ଆସିବ? 2 16 12, 2 9 18, 1 19, 2 ଦୁନି 4, 1 5, 2 କେ 2। ଏବେ ଆମେ କ'ଣ କରିବା? ଏଠି ମାଇନସ୍ ଅଛି ନା, ଏ ସାଇଡ଼କୁ ଆସିଲେ କ'ଣ ହେବ ନା ପ୍ଲସ୍ ହେବ।
ଏଠି ଯେଉଁ ପ୍ଲସ୍ ଅଛି, ଏ ସାଇଡ଼୍କୁ ଆସିଲେ କ'ଣ ହେବ ନା ମାଇନସ୍ ହେବ। ତ ଚାଲନ୍ତୁ ଲେଖିବା। 441 ମାଇନସ୍ ନମ୍ବର ଇକ୍ୱାଲ୍ ସାଇଡ଼୍କୁ ଆସିଲେ ପ୍ଲସ୍ ହେଇଯିବ, ପ୍ଲସ୍ 2592। ଏଠି ପ୍ଲସ୍ ଅଛି, ଏ ସାଇଡ଼୍କୁ ଆସିଲେ କ'ଣ ହେବ ନା ମାଇନସ୍ ହେଇଯିବ। 2304 ଇକ୍ୱାଲ୍ ବି ସ୍କୋୟାର। ମିଶାଇଲେ କେତେ ଆସୁଛି? 1 2 3 4 9 13, 1 4 5 9 1 10, 2 1 3, ମାଇନସ୍ 2304 ବି ସ୍କୋୟାର। ମାଇନସ୍ କରିନେବା। 3, 3ରୁ 4 ମାଇନସ୍ କରିପାରିବାନି। 1 ଧାର ଆଣିଲେ 13, 13ରୁ 4 ମାଇନସ୍ କଲେ 9, 2, 2ରୁ 0 ମାଇନସ୍ କଲେ 2, ଏଠି 0, 0ରୁ 3 ମାଇନସ୍ କଲେ ମାଇନସ୍ କରିପାରିବାନି। 1 ଦଶ 10, 10ରୁ 3 ମାଇନସ୍ କଲେ 7, 2, 2ରୁ 2 ମାଇନସ୍ କଲେ 0। ଆମ ଆନ୍ସର୍ କେତେ ଆସିଲା? 729। ଏଠି 729 ସ୍କୋୟାର ଅଛି, ଏ ସାଇଡ଼୍କୁ ଆସିଲେ ବର୍ଗମୂଳ ହେଇଯିବ। ତ ଆମେ ଆଉ କିଛି ବାହାର କରିବାନି, କାହିଁକିନା ଆମକୁ ଡାଇରେକ୍ଟ ଏଠି ବି ସ୍କୋୟାର ପଚାରିଛି। ତ ବି ସ୍କୋୟାର ଆନ୍ସର୍ କେତେ ଆସିଲା ନା 729। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଚାଲନ୍ତୁ ଏବେ ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ ସଲ୍ଭ କରିବା। ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଏଇ ଟାଇପ୍ର କ୍ୱେଶ୍ଚନ୍ ଅଲରେଡ଼ି କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିଛି। ତୁମେମାନେ ପ୍ରାକ୍ଟିସ୍ କର, ତୁମେମାନେ ଭିଡ଼ିଓଟିକୁ ଦେଖ, ସିଓର ବୁଝିପାରିବ। Find the HCF of two numbers if the LCM of two numbers is 434 and its product is 13,454. ସେ କ'ଣ କହିଛି ନା ଦୁଇଟି ନମ୍ବରର HCF ପଚାରିଛି ବା ବାହାର କରିବାକୁ କହିଛି। ଆମକୁ କ'ଣ ଦେଇଛି ନା if the LCM of two number, ଦୁଇଟି ନମ୍ବରର LCM ଦେଇଦେଇଛି 434, ଆଉ ତା'ର ଗୁଣଫଳ, ସେଇ ଦୁଇଟି ନମ୍ବରର ଗୁଣଫଳ କେତେ ଦେଇଛି ନା 13,454। ପଚାରିଛି କ'ଣ ନା ସେଇ ଦୁଇଟି ନମ୍ବରର HCF ବାହାର କରିବାକୁ। ତ ଗୋଟିଏ ଫର୍ମୁଲା ଅଛି କ'ଣ ନା HCF, ଯେଉଁ ଦୁଇଟି ନମ୍ବର ଦେଇଛି, HCF into LCM of two numbers, of two numbers କାହା ସହ ସମାନ ନା ସେମାନଙ୍କ ପ୍ରଡ଼କ୍ଟ ସହ ସମାନ। ଏଇ ଦୁଇଟିକୁ ମଲ୍ଟିପ୍ଲାଏ କଲେ କ'ଣ ଆସିବ ନା ପ୍ରଡ଼କ୍ଟ ଆସିଯିବ। ମାନେ HCF ଆମକୁ ଦେଇନି, କିନ୍ତୁ LCM ସେ ଦୁଇଟି ନମ୍ବରର ଦେଇଦେଇଛି ନା କେତେ ନା HCF ଆମକୁ ଦେଇନି, ତ HCF ରଖିବେ। LCM କେତେ ଦେଇଛି? ଗୁଣନ ଚିହ୍ନ ଦେବେ। LCM ଦୁଇଟି ନମ୍ବର କେତେ ଦେଇଛି ନା 434। ତାଙ୍କର ଗୁଣଫଳ ପ୍ରଡ଼କ୍ଟ କେତେ ଦେଇଛି ନା 13,454। ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ ହରଣ ହେବ। ତ HCF ମାନେ କ'ଣ? ଦୁଇଟି ନମ୍ବର HCF ବାହାର କରୁଛନ୍ତି, 13,454 ବାଇ 434। ଚାଲନ୍ତୁ କାଟି ନେବା। କେଉଁ ନମ୍ବରରେ କାଟିବା? କଟାକଟି ଏଇ ଟାଇପ୍ର କଟାକଟି କଲାବେଳେ ଆମେ ଜାଣିପାରନ୍ତିନି କେଉଁ ନମ୍ବର ସହ କାଟିବା। ତ କଟାକଟି ଭିଡ଼ିଓ ଅଲରେଡ଼ି ରହିଛି ଚ୍ୟାନେଲରେ, ତୁମେମାନେ ସେ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଦେଖିପାରିବ। କେଉଁ ନମ୍ବରରେ କାଟିବା ନା ସାତକରେ କାଟିବା। ସାତକ ପଣିଖିଆରେ, ସାତକ ପଣିଖିଆରେ 43 ନାହିଁ, ପୂର୍ବ ନମ୍ବର 42, 7 100 42, 1 4 14, 7 ଦୁନି 14। ସାତକ ପଣିଖିଆରେ ଉପର ନମ୍ବର କାଟିବା। 7 କେ 7, 6 4 64, ସାତକ ପଣିଖିଆରେ 64 ନାହିଁ, 7 ନୂଆ 63, 1 5 15, 7 ଦୁନେ 14, 1 4 14, 7 ଦୁନେ 14। 62 ଆଉ 1922କୁ ପୁଣି 2ରେ କାଟି ନେବା। 2 ତିରି 6, 2 କେ 2, 2 ନୂଆ 18, 1 ରହିଲା 12, 2 100 12, 2 କେ 2। ଏବେ ଆମେ କ'ଣ କରିବା ନା ଡାଇରେକ୍ଟ 31କ ପଣିଖିଆରେ କାଟି ନେବା, କାହିଁକିନା 31 ତ କେଉଁ ପଣିଖିଆରେ ନାହିଁ, ତ କାଟି ନେବା। 31 ତିରି 93, ଏଠି 6 ଅଛି, 3 3, ଏଠି 1 ଅଛି, 31, 31 କେ 31। ତ ଆନ୍ସର୍ କେତେ ଆସିଲା ନା 31। ସେଇ ଦୁଇଟି ନମ୍ବରର HCF କେତେ ଆସିବ ନା 31। ମନେ ରଖ, ଦୁଇଟି ନମ୍ବରର HCF ସହିତ ଦୁଇଟି ନମ୍ବର LCMକୁ ଗୁଣିଲେ ପ୍ରଡ଼କ୍ଟ ଆସିବ। ତ ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଏଇ ଫର୍ମୁଲା ପକାଇ ଇଜିଲି ଆନ୍ସର୍ ବାହାର କରିନେବ। ମୁଁ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ମଧ୍ୟ କମେଣ୍ଟରେ ଜଣାଇବେ। Thanks for watching this video. Bye.